ଡିପୋଜିଟ୍ କରିବା ପାଇଁ RDକୁ କହିବ।
ବୈଠକ ରହିଥିଲା, କେଉଁ କେଉଁ ପ୍ରୋଜେକ୍ଟ ଉପରେ ନିଷ୍ପତ୍ତି ଗ୍ରହଣ କରାଗଲା, କ'ଣ ରହିଛି? ବଲାଙ୍ଗୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରୋଜେକ୍ଟ ରହିଛି, ସେଗୁଡ଼ିକ କ'ଣ ରହିଛି?
ନିହାତି ଆମର ଆଜି ଷଷ୍ଠ ଜିଲ୍ଲା ପରିଷଦର 7ତମ ବୈଠକ ଥିଲା ଆଉ ନିହାତି ସମସ୍ତେ ବହୁତ ଖୁସି ଅଛନ୍। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ସମସ୍ତ ସାଂସଦ ଏବଂ ବିଧାୟକଗଣ ଉପସ୍ଥିତ ଥିଲେ ଆଉ ବହୁତ ଗୁଡ଼ିଏ ଆମର ବଲାଙ୍ଗୀର ଡେଭଲପ୍ ଲାଗି ଆମର ଆଲୋଚନା ହେଇଛେ ଆଉ ପ୍ରସ୍ତାବ ବି ଦିଆହେଇଛେ, ଯେନ୍ଟାକି ଆମର ବଲାଙ୍ଗୀରରେ ଏଗ୍ରିକଲଚର ୟୁନିଭର୍ସିଟି ଲାଗି ଗୋଟେ ପ୍ରସ୍ତାବ ଦିଆହେଇଛେ ଆଉ ଆମର ହସ୍ପିଟାଲ ଲାଗି BBFC ଯାହା ବି ଅସୁବିଧା ଥିଲା ସେଟାକେ ସଲ୍ଭ କରବାର୍ ଲାଗି ଆମର MRI ହଉ କି ଆମର ଯେନ୍ କିଡ଼ନୀ ପେସେଣ୍ଟ ଅଛନ୍ ତାଙ୍କର୍ ଲାଗି ଆମର ଡାୟାଲିସିସ୍ର ସେଇଟା ସଲ୍ଭ କରବାର୍ ଲାଗି ବହୁତ ଗୁଡ଼ିଏ ଆଜି ପ୍ରସ୍ତାବ ଯେନ୍ଟାକି ଦିଆହେଇଛେ।
ଡାୟାଲିସିସ୍।
ଆଉ ନିଜେ ଉପସ୍ଥିତ ସମସ୍ତେ ଯେହେତୁ ଥିଲେ, ଶୀଘ୍ର ଏଇଟା ସବୁ ସଲ୍ଭ ହେଇପାରବା ବୋଲି ସବୁ ଆଶା ରଖିଛନ୍। ଆଉ ସମସ୍ତେ ଦଳ ନିର୍ବିଶେଷରେ ଆମର ବଲାଙ୍ଗୀର ଡେଭଲପ୍ ଲାଗି ଆମେ କେନ୍ତା ଆଜି ଚିନ୍ତା କର୍ମା, ଆଲୋଚନା ହେବା ବୋଲି ସେଇଟା ସମସ୍ତେ ମତ ପ୍ରକାଶ କରିଛନ୍।
ବୈଠକରେ କିଛି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ସେ ନେଇ କ'ଣ କେମିତି ବୁଝାସୁଝା କରାଗଲା?
ବୈଠକରେ ଅସନ୍ତୋଷ ପ୍ରକାଶ ତ କେହି ନାଇଁ କରି ସମସ୍ତେ।
ଯେହେତୁ ସରକାର ବଦଳିଛି, କାଣା ଆଶା କରିବେ ଆପଣ? କିଛି ଗୋଟେ ଅସୁବିଧା ହେଇପାରେ ନା ସବୁ ଠିକଠାକ ଭାବରେ ଭାବୁଛନ୍?
ଆଗରୁ ଦେଖୁନ୍, ଆମର ଯାହା ବି ଯିଏ ବି ସରକାରରେ ଥାଉ, ସତ୍ତାରେ ଥାଉ, ଆମକୁ ଡେଭଲପ୍ ଦରକାର। ସେଟା ଯିଏ ବି ଆଗରୁ ଡେଭଲପ୍ ହଉଥିଲା, ଇହାଦେ ବି ଏ ସରକାରକୁ ଆମେ ହେତେ ହିଁ ଆଶା ରଖିଛୁ କି ଆମର ସେତେ ଆଶା ରଖିଛୁ, ସେତେ ବିକାଶ ହେବା, ସେତେ ଅଗ୍ରଗତି ହେବା ବୋଲିକରି।